ପ୍ରାଣକୃଷ୍ଣ ପରିଜା ସ୍ମୃତି ପରିଷଦ ପକ୍ଷରୁ 79ତମ ସ୍ୱାଧୀନତା ଦିବସ କଲ୍ୟାଣୀ ନଗର ଅନ୍ତରପୁର ଭିଜିଲାନ୍ସ କଲୋନୀସ୍ଥିତ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ଉଦ୍ୟାନ ପରିସରରେ 79ତମ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ପ୍ରଧାନ ଶିକ୍ଷକ ହରିହର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଏ ଅବସରରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ନୂଆବଜାର ଶିଶୁ ମନ୍ଦିରର ଛାତ୍ର ଶ୍ରୀମାନ ରୁଦ୍ରରମଣ ମହାନ୍ତିଙ୍କୁ ପ୍ରାଣକୃଷ୍ଣ ଛାତ୍ର ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯିବା ସହିତ 42 ମୌଜାସ୍ଥିତ ଉପ୍ ସେବାଶ୍ରମର ପ୍ରତିଷ୍ଠାତା ଶ୍ରୀମତୀ ଚିନ୍ମୟୀ ପଟ୍ଟନାୟକ, ଡକ୍ଟର ଆନନ୍ଦ ମହାରଣାଙ୍କ ସହିତ 53 ନମ୍ବର ୱାର୍ଡକୁ ସ୍ୱଚ୍ଛ ସୁନ୍ଦର କରୁଥିବା ସୁଇପର ଶ୍ରୀମତୀ ରେଖାରାଣୀ ନାୟକଙ୍କୁ ପ୍ରାଣକୃଷ୍ଣ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ଅରବିନ୍ଦ ଜେନା, ସୌଭାଗିନୀ ଜେନା ସମେତ ଅନୁଷ୍ଠାନର ସରୋଜ ରାଉତ, ସାହି ଅଧିକାରୀ ପ୍ରମୋଦ ଭୋଳ, ସାମ୍ବାଦିକ ସମୀର କର, ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ମହାରଣା, ମାଗୁଣୀ ଦାସ, ନିମାଇ ସ୍ୱାଇଁ, ମାନସ ପାଣି, ଇଞ୍ଜିନିୟର ଶୈଳେନ୍ଦ୍ର ଭୋଳ, ପ୍ରଭାକର ମଲ୍ଲିକ, ଅମର ସାମନ୍ତରାୟ, ଡକ୍ଟର ବ୍ୟାମକେଶ କାନୁନଗୋ, ଦେବଦତ୍ତ ରାଉତ, ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ସଞ୍ଜୟ ସାହୁ, ଚିତ୍ତରଞ୍ଜନ ନାୟକ, ସଚ୍ଚିଦାନନ୍ଦ ମିଶ୍ର, ପ୍ରଦୀପ ଦାସ, ବିନୋଦ ଦାସ, ଧୀର ପ୍ରସାଦ ମହାନ୍ତି, ସମରେନ୍ଦ୍ର ମହାପାତ୍ରଙ୍କ ସମେତ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ସମୀର କୁମାର କର। ଆଜି 79ତମ ସ୍ୱାଧୀନତା ଦିବସ ପ୍ରାଣକୃଷ୍ଣ ପରିଜା ସ୍ମୃତି ପରିଷଦ ପକ୍ଷରୁ ପାଳିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଇ ସ୍ୱାଧୀନତା ଦିବସଟି ଆମେ ଏଠାରେ ପାଳନ କଲୁ ଏବଂ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା ବିଭିନ୍ନ ପ୍ରତିଭାଧାରୀଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧିତ କରୁଛୁ। ବିଶେଷ କରି ଉବ୍ ସେବାଶ୍ରମର ମ୍ୟାଡ଼ାମ୍ ଚିନ୍ମୟୀ ମ୍ୟାଡ଼ାମ୍ ଏବଂ ତାଙ୍କ ସାର୍ ଯେଉଁ ସେବା କରୁଛନ୍ତି ଏଇ 42 ମୌଜାଠାରେ ଉବ୍ ସେବାଶ୍ରମ କରି, ଯେଉଁମାନେ ରାସ୍ତା କଡ଼ରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବୃଦ୍ଧ ବୃଦ୍ଧା, ଘରେ ପିଲାମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଥିବା ବାପା ମାଆଙ୍କୁ ସେ ଯେଉଁ ସେବା ଯୋଗାଇ ଦେଉଛନ୍ତି, ସିଏ ଏବଂ ତାଙ୍କର ସମଗ୍ର ପରିବାର, ସେଥିପାଇଁ ମୁଁ ତାଙ୍କୁ ବିଶେଷ କୃତଜ୍ଞତା ଦେଉଛି, ଜଣାଉଛି ଏବଂ ଆଶା ରଖୁଛି ତାଙ୍କର ସେ ସେବା କାର୍ଯ୍ୟ ଆମର ଏ ଛୋଟିଆ ଉତ୍ସାହ ତାଙ୍କ ସେବା କାର୍ଯ୍ୟରେ ପ୍ରେରଣା ହେଉ। ଏତିକି ମୁଁ ସ୍ୱାଧୀନତା ଦିବସରେ କାମନା କରିବି ଏବଂ
ପବିତ୍ର 79ତମ ସ୍ୱାଧୀନତା ଦିବସରେ ଆମ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ଏ ଉଦ୍ୟାନରେ ଯେଉଁ ସ୍ମୃତି ସଂସଦ ଆମର ଗଠିତ ହୋଇଛି, ତା'ର ମୁଖ୍ୟ ଉଦ୍ୟୋକ୍ତା ମିଷ୍ଟର କରବାବୁ ସମୀର କୁମାର କର ମହୋଦୟ, ଯିଏକି ଏତେ ବଡ଼ ଗୋଟେ ଭବ୍ୟ ଆୟୋଜନ କରି ଏତେ ଲୋକଙ୍କୁ ଗ୍ୟାଦରିଂ କରିକି ଆମର ଏ ଅଞ୍ଚଳରେ ଗୋଟେ ସୁଖ୍ୟାତି ଆଣିଛନ୍ତି ଏବଂ ତାଙ୍କ ଦ୍ୱାରା ଏବଂ ଆମମାନ ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଏ ଅଞ୍ଚଳରେ କୃତି ଛାତ୍ରମାନଙ୍କୁ ପ୍ରଥମେ ଆଗେ ସମ୍ବର୍ଦ୍ଧିତ କରାଯାଉଛି ଏବଂ ଯେଉଁମାନେ ସେମାନଙ୍କ କାମରେ ଉତ୍କର୍ଷ ଦେଖାଇଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଏ କାର୍ଯ୍ୟକ୍ରମ କେମିତି ଆଗକୁ ଚାଲିବ, ଆମେ ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ସମସ୍ତେ ଏକତ୍ରିତ ହୋଇ ଆମେ ଏଇ ସ୍ୱାଧୀନତା ଦିବସରେ ଶପଥ ନେବା, ଆମ ମନ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଈର୍ଷା, କ୍ରୋଧ ଇତ୍ୟାଦି ରଖିବା ନାହିଁ ଏବଂ ସମସ୍ତେ ଆମେ କିପରି ଶାନ୍ତିର ବାର୍ତ୍ତା ବହନ କରି ଏ ଅଞ୍ଚଳକୁ କେମିତି ଗୋଟେ ସବୁଜ ସୁନ୍ଦର ଏବଂ ଉନ୍ନତ ଗ୍ରାମରେ ବା ଏ ଅଞ୍ଚଳକୁ ଗୋଟେ ଉନ୍ନତ ଅଞ୍ଚଳରେ ପ୍ରତିଷ୍ଠିତ କରିବା, ଏତିକି ହେଉଛି ଆମର ଲକ୍ଷ୍ୟ।
ଦିବସର ମୋର ପ୍ରଣାମ ସମସ୍ତଙ୍କୁ। ସ୍ୱାଧୀନତା ଦିବସ ଆମେ ସମସ୍ତେ ସ୍ୱାଧୀନ ହେଇସାରିଲେଣି, କିନ୍ତୁ ବାପା ମା' ମାନେ ସ୍ୱାଧୀନ ହେଇନାହାନ୍ତି। କାରଣ ଯେହେତୁ ଆମେ ବୃଦ୍ଧାଶ୍ରମ କରିଛୁ, ଆମେ ତ ଚାହୁଁଛୁ କେଉଁଠି ବୃଦ୍ଧାଶ୍ରମ ନ ରହୁ, ଯେହେତୁ କରିଛୁ ସେଥିପାଇଁ ପଦେ କହିବି। ସବୁ ଏଠି ଯେଉଁମାନେ ଭାଇମାନେ ଅଛନ୍ତି, ତାଙ୍କ ବାପା ମାଆକୁ ପ୍ରଥମେ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ପାଖରେ ରଖନ୍ତୁ, ଗୋଟେ ବୃଦ୍ଧାଶ୍ରମ ନ ରହୁ ଆଜ୍ଞା। ଏଇଟା ସ୍ୱାଧୀନତା ହେଇସାରିଛି, କିନ୍ତୁ ମୋତେ ଲାଗୁଛି ସ୍ୱାଧୀନତା ହେଇନି। ଯେଉଁଦିନ ମୁଁ ଜାଣିବି ବାପା ମା' ପାଖରେ ଅଛନ୍ତି ଆଉ ବୃଦ୍ଧାଶ୍ରମ ନାହିଁ, ମୁଁ ଭାବିବି ସେଦିନ ଦେଶ ସ୍ୱାଧୀନ ହେଇଗଲା।
79ତମ ସ୍ୱାଧୀନତା ଦିବସ ଆଜି ଆମର ପ୍ରାଣକୃଷ୍ଣ ପରିଜାଙ୍କର ସ୍ମୃତି ପରିଷଦ ତରଫରୁ ଏଠାରେ ଆୟୋଜନ କରାଯାଇଥିଲା। ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରିଛନ୍ତି। ପ୍ରତିବର୍ଷ ଜାନୁଆରୀ 26 ହେଉ, ଅଗଷ୍ଟ 15 ଠିକ୍ ଢଙ୍ଗରେ ପାଳନ କରୁଛନ୍ତି। ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ଉପସ୍ଥିତ ସମସ୍ତ ମୁରବୀକୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। 53 ନମ୍ବର ହେଉ, 52 ନମ୍ବର ହେଉ, ସମସ୍ତ ମୁରବୀ ଏଠାରେ ଉପସ୍ଥିତ ଥିଲେ। ପରିଷଦ ତରଫରୁ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା, ତେଣୁ ତାଙ୍କୁ ମଧ୍ୟ ପରିଷଦକୁ ମୁଁ ଧନ୍ୟବାଦ ଦେଉଛି। ଗୋଟେ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ କହିବି, ଯେଉଁଭଳି ଭାବରେ ଆମ 52 ହେଉ, 53 ହେଉ, ଦୁଇ ଗୋଟି ୱାର୍ଡ଼ର ଗୋଟେ ଏକ ୱାର୍ଡ଼ର ସବୁ ବିକାଶମୂଳକ ଯୋଜନାଠୁ ଆରମ୍ଭ କରି ଆଜି ଯାହା ବି ହେଇଛି, ସମସ୍ତ ମୁରବୀ, ଯୁବ, ଛାତ୍ର ତାଙ୍କର ଏକ ଯେଉଁ ମନୋଭାବ ରହିଛି, ଏକ ଯେଉଁ ଚିନ୍ତାଧାରା ରହିଛି, ଆଜି ସବୁ ଜିନିଷ ଡେଭଲପ୍ ଆମେ କରିପାରୁଛୁ। ମୁଁ ତେଣୁ ଏଇ ସ୍ୱାଧୀନତା ବିଷୟରେ ଏତିକି ବାର୍ତ୍ତା ଦେବାକୁ ଯେ ଆମ ମନରେ ସବୁବେଳେ ଶାନ୍ତି ରହିବା, ନିଜର ଅହଂଭାବକୁ କେବେ ହେଲେ କରିବା ନାହିଁ। ମହାତ୍ମା ଗାନ୍ଧୀ ଯେଉଁଭଳି ଅହିଂସାର ପ୍ରତୀକ କରି ଆଜି ଦେଶକୁ ଆମକୁ ସ୍ୱାଧୀନତା ଦେଇଥିଲେ, ଆମର ମନ ଭିତରେ ସେଇଭଳିଆ ଜିନିଷ ଜାଗ୍ରତ ହେବା ଦରକାର। ଆମେ ସମସ୍ତେ ଏକ ରହିବା, ଏକ ମନେ ଆଣିବା, ୱାର୍ଡ଼ରେ ଶାନ୍ତି ବାତାବରଣ କେମିତି ଫେରି ଆସିବ, ସବୁ ଜିନିଷକୁ ଏକ କରି ଆମ ଆଜି ବିକାଶମୂଳକ ଯୋଜନା ହେଇପାରିବ।